କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇକି ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। ଆଉ ଏହି କ୍ରମରେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ସ୍ୱର ଟ୍ରଷ୍ଟ ପକ୍ଷରୁ ଅଭିନବ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହିଳାଙ୍କୁ ସୁରକ୍ଷା ଓ ନ୍ୟାୟ ଦାବିରେ ସ୍ୱର ଟ୍ରଷ୍ଟ ଆରମ୍ଭ କରିଛି ଏକ ମାସ୍ ସିଗ୍ନେଚର କ୍ୟାମ୍ପେନ୍। ଆଗକୁ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅନୁଷ୍ଠାନରେ ଟ୍ରଷ୍ଟ ତରଫରୁ ଏହି କ୍ୟାମ୍ପେନ୍ ଜାରି ରହିବ। ଆଗାମୀ ସମୟରେ ଦସ୍ତଖତ ସମ୍ବଳିତ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟ କହିଛନ୍ତି।
ଅତୀତରେ ନିର୍ଭୟା କେସ୍ ହେଇଥିଲା, ବର୍ତ୍ତମାନ ପୁଣି ଅଭୟା ହେଲା। ଆଗାମୀ ଦିନରେ ଆଉ କିଛି ନ ହେବ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯେଉଁ ଅପରାଧୀ ଅଛନ୍ତି ତାଙ୍କୁ କେମିତି କଠୋରରୁ କଠୋର ଦଣ୍ଡ ମିଳୁ, ଆମର ନ୍ୟାୟ ପ୍ରକ୍ରିୟା ବହୁତ ତ୍ୱରାନ୍ୱିତ ହେଉ ଏବଂ ଷ୍ଟ୍ରଙ୍ଗ ହେଉ କି ଆଗାମୀ ଦିନରେ କିଏ କରିବା ପାଇଁକି ଏସବୁ କାମ ଦଶଥର ଭାବିବ।
ପଶ୍ଚିମବଙ୍ଗରେ ଯେଉଁଟା ହେଲା, ତାଙ୍କର ମୁଖ୍ୟମନ୍ତ୍ରୀ ମହିଳା ହେଲା ପରେ ବି ସେ ଯେଉଁ ସମ୍ବେଦନହୀନତା ସହ, ମୁଁ କହିବି ୱିଦାଉଟ୍ ଏନି କନସର୍ନ, ସେ କେତେ ମାନେ ନିର୍ମମତା ସହ ଏଇ ଜିନିଷକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି, ତାର ବିରୋଧରେ ଆମେ ଅଛୁ। ଆମେ ପୁରା ନାରୀ ଜାତିର ସମାନ ପାଇଁ ଅଛୁ ଏବଂ ଏଇ ପ୍ରୋଟେଷ୍ଟ ଜାରି ରହିବ। ଏଇଟା ଗୋଟେ ଦିନର, ଗୋଟେ ସମୟର ଗୋଟେ ନାହିଁ। 1000 ସିଗ୍ନେଚର ହେଲା ପରେ ଆମେ ସବୁ ବିଭିନ୍ନ କଲେଜ, ବିଭିନ୍ନ ସ୍କୁଲ, ରାସ୍ତାରେ ଦେଖନ୍ତୁ ଆମେ ଅଛୁ। ସମସ୍ତଙ୍କୁ, ସାରା ସମାଜକୁ ଅନୁରୋଧ କରୁଛୁ, ଆପଣମାନେ ଏଇ କାମରେ ଯୋଗ ଦିଅନ୍ତୁ। ଗୋଟେ ନାରୀ, ଗୋଟେ ପୀଡ଼ିତା, ନିଶ୍ଚିତ ସେଇଟା ଗୋଟେ ଅଭୟା ପାଇଁ ଆମେ ଦାବି କରୁଛୁ, ତାକୁ ନ୍ୟାୟ କେମିତି ମିଳିବ।